ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆ ଭିତରେ ତଦନ୍ତ ପ୍ରକ୍ରିୟାକୁ ନେଇ ବଳଙ୍ଗାରୁ ଆସିଛି ବଡ଼ ଖବର। ଆଜି ପୀଡ଼ିତାଙ୍କର 3 ଜଣ ସାଙ୍ଗ ଏବଂ 2 ଜଣ ପଡ଼ୋଶୀଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ ଏବଂ ସ୍ପେଶାଲ ଟିମ୍। ସକାଳୁ ଏପର୍ଯ୍ୟନ୍ତ ଦିନ ତମାମ 5 ଜଣଙ୍କୁ ପଚରାଉଚରା କରାଯାଉଛି। ପୂର୍ବରୁ ଥରେ ପଚରାଉଚରା କରି ଛାଡ଼ି ଦେଇଥିଲେ ତଦନ୍ତ ଅଧିକାରୀ। ସନ୍ଦେହ ହେବାରୁ ପୁଣି ଥରେ ସେହି 5 ଜଣଙ୍କୁ ପଚରାଉଚରା କରୁଛନ୍ତି। ନାବାଳିକା ପୋଡ଼ିଠୁ ଆଜି ପର୍ଯ୍ୟନ୍ତ 6 ଦିନ ଭିତରେ 70ରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇ ସାରିଲାଣି। 30ରୁ ଅଧିକ ସନ୍ଦିଗ୍ଧ ବ୍ୟକ୍ତିଙ୍କର ମୋବାଇଲ ମଧ୍ୟ ଟ୍ରାକିଂ କରାଯାଇଛି। ଆଜି ପର୍ଯ୍ୟନ୍ତ ଏହି ଘଟଣାରେ ଯଦିଓ କାହାରିକୁ ଗିରଫ କରାଯାଇ ନାହିଁ, କିନ୍ତୁ ବଳଙ୍ଗାରେ ଡେରା ପକାଇ ଜୋରଦାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚର ଟିମ୍। ପୀଡ଼ିତାଙ୍କର ବୟାନ ରେକର୍ଡ ପାଇଁ ଆଜି କ୍ରାଇମବ୍ରାଞ୍ଚରୁ ଜଣେ ଏବଂ ବଳଙ୍ଗା ଥାନାର ଜଣେ ମହିଳା ଏସ୍ଆଇ ଦିଲ୍ଲୀ ଯାଇଛନ୍ତି। ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ସରିଛି। ଆସନ୍ତାକାଲି ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇପାରେ। ପ୍ରତିନିଧି ଅରୁଣ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ସେଇ 5 ଜଣଙ୍କୁ ପୁଣି ଥରେ ଜେରା କରାଯାଉଛି, କ'ଣ ସନ୍ଦେହ ସେମାନଙ୍କ ଉପରେ ଅଧିକ ବଢୁଛି?
ଦେଖନ୍ତୁ ଅବିନାଶ, ଯଦି ଆମେ କହିବା କି ଦେଖନ୍ତୁ, ଯେଉଁ ପ୍ରଥମ କରି ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ସର୍ବପ୍ରଥମେ ବଳଙ୍ଗା ପୋଲିସ ସେଇ ସାଙ୍ଗ ଦୁଇ ଜଣଙ୍କୁ ଆଣିଥିଲେ ଏବଂ ପଚରାଉଚରା କରିଥିଲେ। ଦୀର୍ଘ 6 ଦିନ ପରେ ଆଜି ଯଦି କହିବା, ପୁଣି ସେ ଦୁଇ ଜଣ ସାଙ୍ଗଙ୍କ ସହିତ ଆଉ ତିନି ଜଣଙ୍କୁ ମଧ୍ୟ, ପଡ଼ୋଶୀ ଯେଉଁମାନେ ରହିଛନ୍ତି ତାଙ୍କୁ ଆଣି ଅଧିକ ପଚରାଉଚରା କରୁଛି। ଦିନ ତମାମ କ୍ରାଇମବ୍ରାଞ୍ଚ ଏବଂ ପୋଲିସ, ବଳଙ୍ଗା ପୋଲିସ ମିଳିତ ଆନୁକୂଲ୍ୟରେ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କୁ ସନ୍ଦେହ ଭିତରେ ଅଣାଯାଇଛି, ତାଙ୍କୁ ଦିନ ତମାମ ଚାଲିଛି ପଚରାଉଚରା। କୋଉଠି ନା କୋଉଠି ଗୋଟେ କିଛି ନା କିଛି ସୁରାଗ ପାଇସାରିଲାଣି ପୋଲିସ ବୋଲି ଆମେ ନିଶ୍ଚିତ ଭାବରେ ଯାହା ଅନୁମାନ କରୁଛେ। କିନ୍ତୁ ଏଇ ଯେଉଁ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଏବଂ ପୋଲିସ, ବଳଙ୍ଗା ପୋଲିସର ମିଳିତ ଆନୁକୂଲ୍ୟରେ ଜୋରସୋରରେ ଚାଲିଛି। ସ୍ୱତନ୍ତ୍ର ଭାବରେ ଆର ଇନକ୍ୱାରି ଏବଂ ତଦନ୍ତ ପ୍ରକ୍ରିୟା ସବୁ ଦିଗକୁ ଲକ୍ଷ୍ୟ କରି ବଳଙ୍ଗା ପୋଲିସ, କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକାର ଜୋରସୋରରେ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପାଖକୁ ବଳଙ୍ଗା ଥାନାର ବଳଙ୍ଗା ଜଣେ ମହିଳା ଏଏସ୍ଆଇଙ୍କ ସମେତ କ୍ରାଇମବ୍ରାଞ୍ଚର ଜନୈକ ଅଧିକାରୀ ମଧ୍ୟ ଯାଇଛନ୍ତି। ସେଠି ଏମ୍ସର ଅନୁମତି ନିଆଯାଇ ସାରିଛି। ଖୁବ୍ ଶୀଘ୍ର ଏବଂ ତାଙ୍କର ବୟାନ ରେକର୍ଡ କରାଯାଇପାରିବ। ଯେତେବେଳେ ଆମେ କହିପାରିବା କି ଏଠି ବଳଙ୍ଗା ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ସ୍ପେଶାଲ ସ୍କ୍ୱାଡଙ୍କର ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଯଦିଓ ଆମେ କହିପାରିବା ପାଖାପାଖି 80%ରୁ ଅଧିକ ସରିଛି ଏବଂ ଏଇ ତଦନ୍ତ ପ୍ରକ୍ରିୟା ଭିତରର ତଥ୍ୟ ପୀଡ଼ିତାଙ୍କର ବୟାନକୁ ନିଶ୍ଚିତ ଭାବରେ ମ୍ୟାଚ୍ କରାଯିବ। ନିଶ୍ଚିତ କିଛି ନା କିଛି ଗୋଟେ ସତ୍ୟତା ସାମ୍ନାକୁ ଆସିବ। ପୁରା ଯେତେବେଳେ ଆମେ କହିପାରିବା କି ଯେଉଁ ପ୍ରକ୍ରିୟା ପୋଲିସର ତନାଘନା ଏବଂ ସମ୍ପୂର୍ଣ୍ଣ ଭାବରେ 6 ଦିନ କାଳ ଲଗାତାର ଭାବରେ ତଦନ୍ତ ପ୍ରକ୍ରିୟା ଜୋରସୋର କରିଛନ୍ତି। କୋଉଭଳି ଭାବରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ, ସବୁ ସ୍ତରରେ ପୋଲିସ ପ୍ରଶାସନ ଜୋରସୋର ଭାବରେ ଚଲେଇଛନ୍ତି, ତଦନ୍ତ।
ଠିକ ଅଛି। ଅଧିକ ତନାଘନା ଚାଲିଛି। ଯୋଉମାନଙ୍କୁ ସନ୍ଦେହ ହେଉଛି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ମୋବାଇଲ ଟ୍ରାକିଂରେ ଅଛି। ସବୁ ପ୍ରକାର ଚେଷ୍ଟା କ୍ରାଇମବ୍ରାଞ୍ଚ ଚଳାଇଛି କିଭଳି ଭାବରେ ଘଟଣାକୁ ନେଇକି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବ। ଅରୁଣ, ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଆମେ।